ହଁ, ଆମେ ଯେତେବେଳେ ଏକାଠି ଆସିଛେ, ଚାଲ ମାର୍କେଟରେ ରହି କିଛି ସପିଂ କରିନେବା।
ତମେ କ'ଣ କିଣିବ ବୋଲି ପ୍ଲାନ୍ କରୁଛ?
ଆକ୍ଚୁଆଲି ବାପା ରଜ ପାଇଁ ମାର୍କେଟିଂ କରିବାକୁ କିଛି ଟଙ୍କା ଦେଇଛନ୍ତି। ମୁଁ ଭାବୁଥିଲି ରଜ ପାଇଁ କିଛି ଶାଢ଼ୀ କିଣିନେବି।
ଗୁଡ୍, ଭଲ ଡିସିସନ୍। ତାହେଲେ ଆମେ ବି ଏକା ସାଙ୍ଗରେ ଆମ ରଜ ପାଇଁ ସପିଂ କରିନେବା ନା କ'ଣ କହୁଛ ମାନେ?
ସିଦ୍ଧାର୍ଥଙ୍କ ରୁମ୍ରେ ସେ ରିଙ୍ଗ କାହାର ହେଇଥାଇପାରେ?
କଥା କ'ଣ ମାନେ? ତମେ ଏତେ ଡିପଲି କ'ଣ ଚିନ୍ତା କରୁଛ? ଅଭି ପଚାରିଲା ପରେ ବି ତମେ ତାଙ୍କୁ କିଛି ଉତ୍ତର ଦଉନ।
ନା ନା, ସେମିତି କିଛି ବି ନୁହଁ। ଆଚ୍ଛା ଅଭି, ଆପଣ କ'ଣ କହୁଥିଲେ?
ହଁ, ମୁଁ କହୁଥିଲି ଯେ ଆମେ ରଜ ପାଇଁ ସପିଂ କରିନେବା। ଯେହେତୁ ଆମେ ସିଧା ଘରକୁ ଯାଉଛନ୍ତି, ସୋ ମୁଁ ଭାବିଲି ଯେ ତା ପୂର୍ବରୁ ରଜ ପାଇଁ ଯାହା କିଛି ବି କିଣାକିଣି କରିବାର ଅଛି ଏକା ସାଙ୍ଗରେ କିଣିକି ନେଇଯିବା, ନା କ'ଣ କହୁଛ?
ହଁ, ଠିକ୍ ଅଛି, ସେୟା ହିଁ ଠିକ୍ ହବ।
ତାହେଲେ ଆମେ ଏଇ ମାର୍କେଟରୁ ଯାହା କିଣିବାର ଅଛି କିଣିନେବା।
ବେଟର୍ ହବ।
ରାଗିଣୀ, ସିଦ୍ଧାର୍ଥ କ'ଣ ରୂପା ମୁଦି ପିନ୍ଧନ୍ତି କି? ତମେ କେବେ ତାଙ୍କୁ ରୂପା ମୁଦି ପିନ୍ଧିବା ଦେଖିଛ?
ନା ତ, ମୁଁ ତାଙ୍କୁ କେବେ ରୂପା ମୁଦି ପିନ୍ଧିବାର ଦେଖିନି। ହେଲେ ହଠାତ୍ ତମେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ?
ନା ନା, ସେମିତି କିଛି ନାହିଁ। ମୁଁ ତାଙ୍କ ରୁମ୍ରେ ଗୋଟେ ମୁଦି ଦେଖିଲି ତ ସେଇଥିପାଇଁ ପଚାରୁଛି।
ଚଲୋ।
ଅକ୍ଷୟା, ଆସ, ବାହାରକୁ ଆସ।
ବୁଝିଲ ସାର୍, ମୁଁ ଗୋଟେ କଥା କହିଦେଉଛି, କାନ ଖୋଲି ଶୁଣି ରଖ। ଏମିତି ଚୋରଙ୍କ ପରି କାମ କରିବା ଏ ଅକ୍ଷୟ ଜମାରୁ ପସନ୍ଦ କରେ ନା। ଏ ଅକ୍ଷୟ ଯାହା କିଛି ବି କରେ ନା, ଛାତି ପିଟି କରେ।
ପ୍ରୋବ୍ଲେମଟା କ'ଣ ତମେ ବୁଝିପାରିବନି ଅକ୍ଷୟା। ଆଜି ଯଦି ସେମାନେ ତମକୁ ଦେଖି ନେଇଥାନ୍ତେ ତାହେଲେ ମୋର ଏଣ୍ଟାୟାର ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା। ସେଥିପାଇଁ ମୁଁ ତମକୁ ସେଠି ଲୁଚି ରହିବା ପାଇଁ କହିଥିଲି। ଆଉ ତମେ ଯଦି ସାଉଣ୍ଡ କରିନଥାନ୍ତ, ସେମାନେ ଜାଣିପାରିନଥାନ୍ତେ ସେ ରୁମ୍ରେ କିଛି ଅଛି, ଆଉ ସେମାନେ ଚେକ୍ କରିବା ପାଇଁ ବି ଆସିନଥାନ୍ତେ।
ବୁଝିଲ ସାର୍, ସେ ବାଜ୍ୟ କଥା ମୋତେ ଜମାରୁ କୁହନା। ତମେ ଦେଖିପାରୁଛ ମୋ ଅବସ୍ଥା କ'ଣ ହେଇଛି, ମୋ ସାର୍ଟରେ କେତେ ଧୂଳି, ଇଏ କି ହାଲତ ମୋର।
ଠିକ୍ ଅଛି, don't worry. ଏମିତି ଗୋଟିଏ କ'ଣ, ମୁଁ ତମ ପାଇଁ ଡ୍ରେସ୍ର ପୁରା ଗୋଟେ ସେଟ୍ କିଣିଦେବି, ତମେ ସବୁଦିନ ଚେଞ୍ଜ କରିବ।
ବୁଝିଲ ସାର୍, ମୁଁ ଗୋଟେ କଥା ଏଠି ସଫା ସଫା କହିଦେବା ପାଇଁ ଚାହୁଁଛି। ତମେ ତମର ଏଠି ମୋତେ ଗୋଟେ କାମ କରିବା ପାଇଁ ଆଣିଛ ସତ, ତମେ ମୋତେ ସେଥିପାଇଁ କିଛି ଗୋଟେ ପଇସା ବି ଦେବ ସତ, କିନ୍ତୁ ତମେ ଏମିତି ଯେଉଁ ମୋତେ ଗୋଟେ ରୁମ୍ରେ ବନ୍ଦ କରି ରଖୁଛ ନା, ଏସବୁ ଚଳିବନି। କେଉଁଦିନ ଗୋଟେ ମୋ ମୁଣ୍ଡ ଫିରକିବ, ମୁଁ ପଳେଇବି ସୁଦୂରୁ। ଦରକାର ନାହିଁ ତମର କାମ, ଦରକାର ନାହିଁ କି ମୋର ପଇସା ବି ଦରକାର ନାହିଁ, ବାସ୍।
ଓକେ ଓକେ, ଠିକ୍ ଅଛି, ତମେ ଏତେ ରାଗନି। ତମେ ଗୋଟେ କାମ କର, ତମେ ଆଜିଠୁ ମୋତେ ଦେଖା କରିବା ପାଇଁ ଏଠିକି ଆସିବନି। ଯେତେବେଳେ ବି ଦରକାର ପଡ଼ିବ ମୁଁ ତମକୁ ଯାଇ ଦେଖା କରିଦେବି। ଗୋଟେ ମିନିଟ୍।